ଆମର କଂଗ୍ରେସ ଦଳରୁ, ଆମର ଆଲାଏନ୍ସରୁ ଯେଉଁ 15ଟା ବିଧାୟକ ଅଛନ୍ତି, ଆମର ଆଶା ଅଛି କି ଦାଶରଥି ଗମାଙ୍ଗ ବି ଆମକୁ ସପୋର୍ଟ କରିବେ ବୋଲି। ତାଙ୍କେ ଆସିବେ, ଭୋଟିଂ କରିବେ। ଆମେ ସବୁ ଏକଜୁଟ ଅଛୁ। ଆମେ ପୁରା ଚେଷ୍ଟା କରୁଛୁ କି ଆମେ କେମିତି ଏ ସିଟ୍ଟା ଜିତିବୁ, ଯେଉଁ କଣ୍ଟେଷ୍ଟର ସିଟ୍ ଅଛି। ଆପଣମାନେ ଜାଣିଥିବେ, କାଲି ବାଙ୍ଗାଲୋରରେ ମୁଁ ଥିଲି, ସେଇଠି ଗୋଟେ ଏଫଆଇଆର୍ ଲଜ୍ ହେଇଛି, ଚାରି ଜଣ ଆରେଷ୍ଟ ହେଇଛନ୍ତି। ଯେଉଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ପଚାରିଗଲା କି ଯଦି ଆପଣ ସରକାର ଅଛି, ଆରେଷ୍ଟ କାହିଁ କରୁନାହାନ୍ତି? ଆମେ ଆରେଷ୍ଟ କରିଛୁ, ଏଫଆଇଆର୍ ଲଜ୍ କରିଛୁ ଆଣ୍ଡ ସେ ଯିଏ ଯିଏ ତା ପାଇଁ ଦାୟୀ ଅଛି, ସେ ଯଥାଶୀଘ୍ର ଜେଲରେ ଯିବେ। ଆମକୁ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନାଁ ବି ସେଇଠି ଆସିବ ବୋଲି। ଯେଉଁ ହର୍ସ ଟ୍ରେଡିଂ, ଘୋଡ଼ା ବେପାରୀ, ଏଇଟା ବହୁତ ଦୁର୍ଭାଗ୍ୟଜନକ ଆମ ଗଣତନ୍ତ୍ର ପାଇଁ। ଆମେ ଚାହୁଁଛୁ ଗୋଟେ ଡେମୋକ୍ରେସି ଯେମିତି ରହିବ, ସବୁ ମିଳିମିଶିକିନା ଯେମିତି ଆମେ ଗୋଟେ କନଷ୍ଟିଟ୍ୟୁସନ ୱେରେ ଆମେ କରିକିନା।
ଟଚରେ ଆସିଲେଣି ଦାଶରଥି?
ଦାଶରଥି ଗମାଙ୍ଗ ଠିକ ଟାଇମରେ ଆସିକିନା କଂଗ୍ରେସକୁ ଭୋଟ ଦେବେ ନା ଯୋଉ ଆମ କଂଗ୍ରେସ ସପୋର୍ଟେଡ କ୍ୟାଣ୍ଡିଡେଟକୁ ଭୋଟ ଦେବେ, ଏଇଟା ଆପଣମାନଙ୍କୁ ମୁଁ ଜଣାଉଛି।
ପରାମର୍ଶ ନିଆଯାଇନଥିଲା ତାଙ୍କର।
ସାର୍, ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଦଉଛନ୍ତି, କିନ୍ତୁ ବିଜେଡିର କିଛି ନେତାମାନେ ବର୍ତ୍ତମାନ ସେମାନେ ଆବସେଣ୍ଟ ଥିଲେ, ମିଟିଂରେ ଯୋଗ ଦଉନଥିଲେ। ସେ ଭୋଟ ଆପଣଙ୍କ ସପକ୍ଷରେ ଯିବ ଭାବୁଛନ୍ତି?
ବିଜେଡି କଥା ମୁଁ କହିପାରିବି ନାହିଁ, କଂଗ୍ରେସ କଥା କହୁଛି। ଦାଶରଥି ବାବୁକୁ ଆମେ ଏ କହିଛୁ, ଯଦି ଆପଣ ଭୋଟ ନ ଦେବେ, ବିଜେପି ଭଳିଆ ପାର୍ଟିକୁ ସପୋର୍ଟ କରୁଛନ୍ତି, ଯୋଉକି ଆମ ଆଦିବାସୀ ସମ୍ବିଧାନ ବିରୋଧ ପାର୍ଟି। ତାଙ୍କେ ଆଦିବାସୀ ଯଦି ହେଇଥିବେ, ନିଶ୍ଚିତ ଭାବରେ କଂଗ୍ରେସ ସପୋର୍ଟେଡ କ୍ୟାଣ୍ଡିଡେଟକୁ ଭୋଟ ଦେବେ।
ସେ କହୁଛନ୍ତି ଯେ କଂଗ୍ରେସ ଯୋଗାଯୋଗ କରିନଥିଲା ପୂର୍ବରୁ ତାଙ୍କ ସହିତ ପ୍ରାର୍ଥୀ ବିଷୟରେ।
ନାଇଁ, ଯୋଗାଯୋଗ ନିଶ୍ଚିତ ଭାବରେ ସମସ୍ତେ କରାହେଇଛି ଆଣ୍ଡ ଯାହା ବି ଅଛି, ଏଇଟା ମିଡ଼ିଆରେ କିଛି ଚର୍ଚ୍ଚା କରିବା ଆବଶ୍ୟକତା ନାହିଁ। ଆମେ ସମସ୍ତେ ତ ପଚାରିକିନା ଯାହାକି ଏ କ୍ୟାଣ୍ଡିଡେଟଟା କମନ୍ ଆମେ ଦରକାର କି ବିଜେପିର ସଂଖ୍ୟା କେମିତି କମ୍ ହେବ, ତା ପାଇଁ ଆମେ କମନ୍ କ୍ୟାଣ୍ଡିଡେଟକୁ ସପୋର୍ଟ କରୁଛୁ ଆଣ୍ଡ ଏଇଟା କଂଗ୍ରେସ ହାଇକମାଣ୍ଡ, ରାହୁଲ ଗାନ୍ଧୀଜୀ ସମସ୍ତଙ୍କ ସମର୍ଥନରେ ଏ ସପୋର୍ଟ ହେଇଛି।
ଇନ୍ଦିରା ଗାନ୍ଧୀଙ୍କ ଉଦାହରଣ ଦେଇଛନ୍ତି, ହ୍ୱିପ୍ ଜାରି ହେଇପାରିବନି।
କହିଛନ୍ତି ସିଧାସଳଖ ଭାବରେ ଯେ ସର୍ବାଧିକ ଡ୍ୟାମେଜ ବିଜୁ ଜନତା ଦଳ କରିଥିଲା। ତା ସହିତ ଯେତେବେଳେ ହାତ ମିଶାଇଲେ, ଆମକୁ ପଚରା ଯାଇନାହିଁ। ଦୁଇ ଜଣ ବ୍ୟକ୍ତି ଯୋଉଟା ସିଧାସଳଖ ଭାବରେ ଦଳ ବିରୋଧରେ ଅସନ୍ତୋଷ ଜାହିର କରିଛନ୍ତି।
ଦେଖନ୍ତୁ, ଏବେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ନୁହନ୍ତି, ପ୍ରଥମ କ୍ୱେଶ୍ଚନ ଏଇଟା। ଦ୍ୱିତୀୟ ଜିନିଷ ରହିଲା କି ଆମେ ଚାହୁଁଛୁ ବିଜେପିର କ୍ୟାଣ୍ଡିଡେଟ୍ କେମିତି ହାରିବା ପାଇଁ, କାହିଁକି ତାଙ୍କେ ଯଦି 2/3 ମେଜରିଟି ହେଇଯିବ ରାଜ୍ୟସଭାରେ, ତାହେଲେ ସମ୍ବିଧାନରେ ଖତରା ଅଛି, ସେଇ ଆମେ କହିବାକୁ ଚାହୁଁଛୁ। ସେଇ ପାଇଁ ଆମ କଂଗ୍ରେସ ହାଇକମାଣ୍ଡ ଡିସାଇଡ୍ କରିଛନ୍ତି କି ଗୋଟେ କମନ୍ କ୍ୟାଣ୍ଡିଡେଟ୍ ସପୋର୍ଟ କରିବ। ଆମେ ସମସ୍ତେ ଏକଜୁଟ ଅଛୁ। Thank you.